ଏ ଷାଡ଼ୁ କିଏ ରେ? ଷାଡ଼ୁ ସବୁ ଅଲଗା ରେ। ହେ ମୁଇଁ ବଳରାମ ପ୍ରସାଦର ମାତର ପୁଅ।
ତୁଇ କୋଉଠୁ?
ବଳରାମ ପ୍ରସାଦର ଉତ୍ତରପଡ଼ାର ବଡ଼ ଜଇଁ ଆଉ।
ତାଙ୍କ ମଝିଆ।
ଆଚ୍ଛା, ହଉ, ଆଜି ତାକୁ ଟିକେ କରିବା ଟେଙ୍ଗ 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 ଟେଙ୍ଗ। ଏଇଟା ମୁଇଁ ଆପଣମାନଙ୍କୁ ମା ସାନ୍ତାମାନଙ୍କୁ ପଦନାର ବଳରାମ ପ୍ରସାଦର ମାତ୍ର ପୁଅ। ଉପରିଆ ପୁରିଆ ଭିତରିଆ ଭିତରିଆ ତଳୁଆ ବାହାରିଆ ଯେତେ ଅନ୍ଧାରିଆ ଅନ୍ଧାରେ ବସିଥିବା ମା ସାନ୍ତାଣୀ ମାନେ କହି ଏଇଠି ଉଡ଼ି ହଉଛି ହୋ ସାତାଳିଏ। ଆଉ ଆମ ବିଚାରପତି ମଦକୁ ଜୁଆର ହଉଛି।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି ପାରି ପିଇ ଦେଇକି ମୁଁ ଟିକେ ଗୋଳ ଗୋଳ କରିବି। ଆଉ ଆମର ଯୁବପିଢ଼ି ଭାଇମାନେ କହି ହାଏ ବାଏ ବାଏ ଟାଟା। ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରାତି ଅଧରେ କେହି କୁଆଡ଼େ ଯିବନି। କନ ଭଳିଆ ଖାଇବୁ ନହେଲେ ନାମ ନେବ ଏକାଥରେ। ତୁରା ପୁଅ ଦେଖୁଛ ହାତୀ ଫାତି କେତେ ଆସିଲାଣି। ଅମାନିତ ହବୁ ଯଦି 6 ଲକ୍ଷ ଟଙ୍କା ପାଇବୁ।
ମୋ ମାଇପ 10 ଲକ୍ଷ ଟଙ୍କା ପାଇବ।
ହଁ, ରାଣ୍ଡି କଥା ବି ପାଇବ।
ମୋ ମାଇପ 10 ଲକ୍ଷ ଟଙ୍କା ପାଇବ।
ଆଉ ବେଶୀ ଅନୁରୋଧ କରୁଛି ଯୁବପିଢ଼ି ଭାଇମାନଙ୍କୁ, ମଦପାଣି ଫଦପାଣି କେହି କେହି ଗାଡ଼ି ମଟର ଫାଡ଼ି ମଟର ଚଲେଇବନି। 18 ବର୍ଷ କମ ପିଲାମାନଙ୍କୁ ଗାଡ଼ି ଦବନି କିଛି। ଦେଖୁଛ ଆସିଲାଣି ଖରା, ବହୁତ ଗ୍ରୀଷ୍ମ ଋତୁ ଆସିଲାଣି। ସଦା ସର୍ବଦା ମୁଣ୍ଡରେ ଛତା, ପାଦରେ ଜୁତା, ଆଉ ପାଖରେ ନମ୍ବର ୱାନ୍ ନାହିଁ, ନମ୍ବର ୱାନ୍ ନାହିଁ, ଭଲ ପାଣି ବୋତଲ ରଖି ତା ସହିତ ଏ ଉଭୟ ଦଣ୍ଡ ନୃତ୍ୟର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ସହକାରେ ଦେଖିବେ। ହେବେ ହୋ ସାଉ।
ବାଦ୍ୟକାରମାନେ ସ୍ୱଳ୍ପ ସମୟ ଭିତରେ ଯେମିତି ସାରିବା।
ଆଜ୍ଞା। ହଁ, ରୁହ, ଗୀତ ସରୁ। ପ୍ରଧାନ କି ଦେଲ ଖବର ଆଉ ବଳରାମ ପ୍ରସାଦ ମୁଁ ଝାଡୁଦାର ପ୍ରଧାନ କି ଦେଲ।
ବଳରାମ ପ୍ରସାଦ ହାଡ଼ି ବେଶୀ ପିଇକି ନିଶାରେ ଟଳଟଳ ନ ହେଇ ଶିବ ପାର୍ବତୀଙ୍କ ପୂଜାରେ ତମର ହାଡ଼ି ଆଣିକି ଡାକିଲେ ଝାଡୁଦାର ହବ।
ଯେ ମୋ
ନିଜର ହାଡ଼ି ଆଣିକି ଡାକ।
ମୋ ବୁପାର କଣ ଗଲା ତମ ପ୍ରୀତି ମାନେ କରବ ନା କର।
ତମ ଘର ଲୋକଙ୍କୁ ଡାକିଦିଅ ହାଡ଼ି ବଳରାମ ପ୍ରସାଦ।
ତାହେଲେ ମୁଇଁ ଆମ ମାଇକିନାକୁ ଡାକିବି, କିନ୍ତୁ ଅସୁବିଧା କଥା କହୁଛ, ତମର ମାଇକିନା ଥିବ ଟିକେ ଡାକିଦେବ ପୁରା।
ତମ ଜାତି ହାଡ଼ି, ତେଣୁକରି ଝାଡୁ କରିବା ତମର କର୍ତ୍ତବ୍ୟ। ପ୍ରଭୁଙ୍କର ବିରାଜମାନ ଏଠି ହେବ, ତେଣୁକରି ତମ ସ୍ତ୍ରୀକି ହିଁ ଡାକିବା ତମର କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା, କର୍ତ୍ତବ୍ୟ ଜାଣି ଆମେ ଡାକିବୁ ଆମ ମାଇକିନାକୁ। ତମେ ଖାଲି ଦେଖିରି ହାଁ ହାଁ କରି ଅନଉଥିବ। ସଡ଼ୁରେ ଏ ଗରିବ ମାଇକ ସବୁରେ ଶାଳୀ ପ୍ରଧାନ କହିଲେ ଟିକେ ଡାକିବା, ତାଙ୍କ ମାଇକିନାକୁ ଭିତରେ ଲୁଚେଇ ରଖିଛନ୍ତି। ହଉ ହଁ ପରା, ହଉ ହଉ, ଟିକେ ଡାକିଦେବା ପ୍ରଧାନ କହୁଛନ୍ତି। କଣ ଆଲବମ ହବ କି ନାହିଁ?
ପଦଟା ଆଲବମ ତାପରେ।
ହଁ, ବିଚାରକୁ ପରମିଶନ କରିବା ନା ମନେ ମନେ କରିବା। ସେଠି ମାଇଲେ ମୋର ଚାଲି ଲୁସୁଲୁସା ମୋ ଚାହନେ ବାଲି। ଆଲୋ ଏ ରଙ୍ଗ କିଲୋ ମୋ କୁରକୁରି ଖାଇ, ମୋ ସେଟ୍ ଖାଇ, ମୋ ଚାଲି ଖାଇ, ମୋ ଚର୍ବି ଖାଇଲୋ କିଲୋ, କୁଆଡ଼େ ଗଲୁ? ସେଠି ମାଇଲେ ମୋର ଆଇସି ଚାଲି ଲୁସ୍କୁଲୁସା ମୋ ଚାହନେ ବାଲି। ସବୁରେ ସେଠି ମାଇଲେ ମୋର ଆଇସି ଚାଲି। ଲୁସ୍କୁଲୁସା ମୋ ଚାହନେ ବାଲି। ଲୁସ୍କୁଲୁସା ମୋ ଚାହନେ ବାଲି। ବସ ଚାଲି ଡାକୁଛି ମୋର।
ଉତ୍ତରପଡ଼ା ଗୋପୀନାଥପୁର ହାଡ଼ି ଆଣି ପ୍ରସ୍ତୁତ।
ଷଣ୍ଢ ଗୀତ ଗାଇଦେବ ସରିବ ଯାଇକି କହିବ ତିଳ କୁଙ୍କୁମାଗି ନବ ବାଳ ହେ ବାଳା ଲସିବ ତତେ ଆସନ କରି ହେଲା ନୂଆ ଚଲା ନୂଆ ଚଲା। ମୁଁ ମହାପ୍ରଭୁ ଚାଳିବୁନି ମତେ ବସେଇ ଦେଇଥିଲେ ପେଣ୍ଡାଲ ବାହାରି। ତତେ ପ୍ରେମ ନାସିବାର ବାଲା। ନୂଆ ଚଲା।
ସହଜ ଚଣ୍ଡାଳ ଘର ଝିଅ ଲୋ।
ହଁ ଲୋ।
ସାହାକୁ ପଇବା ଉଚିତ ନୁହେଁ।
ହଁ ଲୋ।
ଦେଖିଲୁ କେତେ ବିଚାରୀ ପତି ମାନେ ବଇଛନ୍ତି ଧର୍ମ ଦୃଷ୍ଟି।
ହଁ ଲୋ।
ଏ ନାଇଁ ପଡ଼ିଲେ ହେଇ ପଡ଼ିବ ଲୋ।
ଏ ସାଉତାଳିଆ ଗୋ, ସାଉତାଳିଆ।
ଏ ମୁକେଇ ମାଇପ, ମୁକେଇ ମାଇପ।
ଏ ଗୋଚେଟା ଘର ଝିଅ, ଗୋଚେଟା ଘର ଝିଅ।
ଆରେ ନାଇଁ ପଡ଼ିଲେ କି ଆଜି ଗୋ ସାଉଏ। ଏ ସାଉତୁଣୀ।
ହଁ ସାଉତୁଣୀ।
ତୋର ସାହୁ ସାନ୍ତକ ଦୁହାରେ ପଇଲେ, ତୋର ମା ସାନ୍ତେ କଣ ପାପ କରିଥିଲେ?
ହଁ ଲୋ ସାଉତୁଣୀ।
ସହଜେ ମଙ୍ଗଳା ପୂଜା ଚାଲିଛି।
ହଁ ଲୋ।
ଆଜ୍ଞା। ହେ ବୁଲା ବାବୁ ମାଲିକିଆ, ବୁଲା ବାବୁ ମାଲିକିଆ, ଡାକିଲା ମତେ ବୁଲା ବାବୁ ମାଲିକିଆ। ଡାକିଲା ବୋଲି, ଡାକିଲା ବୋଲି, ଆସିଲି ସତେ ବୁଲା ବାବୁ ମାଲିକିଆ। ଆଉ ଲୋକର ଗହୁରି ଚାଲି ଆସା ଥିରି ଥିରି, ଚାଲି ଆସା ଥିରି ଥିରି। ଆଉ ଲୋକର ଗହୁରି ଚାଲି ଆସା ଥିରି ଥିରି, ଚାଲି ଆସା ଥିରି ଥିରି। ଏ ମୋ ଶାଶୁ ଜାଣିଲା ଗାଳି, ଏ ମାଉସୀ ଗୋ, ଶାଶୁ ଶ୍ୱଶୁର ସେବା କରୁଥିବ। ଏ ମୋ ଶାଶୁ ଜାଣିଲା ଗାଳି, ତବେ ବୁଲା ବୋଉ ମାଲିକିଆ। ଆଜ୍ଞା।
ପ୍ରଶ୍ନ ପଚାରିବା, ଗୋଟିଏ ଆଲବମ ଗାଇବା।
ଆଜ୍ଞା।
ତାପରେ ପ୍ରଶ୍ନ ଗୋଟିଏ।
ଏ ସାଉତୁଣୀ।
ହଁ ଲୋ ସାଉତୁଣୀ।
ଇଲୋ ମୋ ଘର ତ ମଙ୍ଗଳା ପୂଜାରେ ଯାଇଛି।
ହଁ ଲୋ।
ତାର ଏମିତି ସାହସ ହଉଛି କହିବାକୁ ଘର ବାଡ଼େ ଗଲି।
ତାଇନି ପଟେ ଦେଖିବା।
ମାଇରି ନାଡ଼ିଆ କଖା ପୋତି ଯିବ। ଡାକିଦେଲା ଲୋ ନାନୀ, ଡାକିଦେଲା। କେଉଁ ରାଣ୍ଡି ପୁଅଟା ଡାକ ଦେଲା। ଡାକିଦେଲା ଲୋ ନାନୀ, ଡାକିଦେଲା। କେଉଁ ରାଣ୍ଡି ପୁଅଟା ଡାକୁଥିଲା।
ମାଇପ ଝିଅ ତ ଜଙ୍ଘ ତତାଇ ଦେବି ଜାଣିଛୁ। ଏତେ ଦିନ ତାପରେ ପଡିଯାଉ ଚୁଣିଦେବି ପୁରା। ଡାକଲ ଶୁଣୁଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଭଲ ମନ୍ଦେ ଯିଏ ସିଏ ମଝିରେ ସିଏ।
ଏ ଶାଶୁଣୀ କହିଲା।
ଆରେ ବାଧୁଣି
ଗୋଟିଏ ପଚାର, ଗୋଟିଏ ପ୍ରଶ୍ନର ଉତ୍ତର ଦେଲା ପରେ।
ଆଜ୍ଞା, ସେ ସ୍ୱାମୀ ଯଦି ସେ ମୋ ସ୍ୱାମୀ ହେଇଥିବେ, ମତେ କହିଲା ମାଇପ ଝିଅ ରହରେ ଗୁଖିଆ ପୁଅ ପଚାରୁଛି। ତୁମେ ଦେବେ ସ୍ୱାମୀ ମୋର, ତୁମେ ଦେବେ ସ୍ୱାମୀ ମୋର, ଆଉ ପଚାର କିଛି ଦେବା ଉତ୍ତର, ଦେବ ସଭା, ଦେବ ସଭା। ବସି ଶୁଣିବେ ପଣ୍ଡିତ ନର, ଦେବ ସଭା। ବ୍ରହ୍ମା ବିଷ୍ଣୁ ତୁଲି ଭାଇ, ବ୍ରହ୍ମା ବିଷ୍ଣୁ ତିନି ଭାଇ। ବାହାନ ହେଲା ଚଣ୍ଡାଳର ଦହି, ଚଣ୍ଡାଳ ନାମ, ଚଣ୍ଡାଳ ନାମ। ତୋର ହଜିଯିବ ଆଜି ଜ୍ଞାନ, ଚଣ୍ଡାଳ।
ମା ମାନେ, ଯୋଉ ପ୍ରଶ୍ନଟି ପଚାରିଲ କଥା ଆକାରରେ ପଚାରି ଦିଅ।
ଆଜ୍ଞା, ବ୍ରହ୍ମା ବିଷ୍ଣୁ ହଉଛନ୍ତି ତିନି ଭାଇ ବୋଲି ଜଗତେ ଜାଣନ୍ତି ଯେ ବ୍ରହ୍ମା ବିଷ୍ଣୁ ତିନି ଭାଇ ଏବଂ କେଉଁ ଚଣ୍ଡାଳର ବାହନ ହେଇଥିଲେ?
କୋଉ ଚଣ୍ଡାଳର?
କେଉଁ ଚଣ୍ଡାଳର ବାହନ ହେଇଥିଲେ?
ବାହନ ହେଇଥିଲେ।
ବ୍ରହ୍ମା ବିଷ୍ଣୁ ଶିବ କେଉଁ?
କୋକିଆ ପୁଅ କହୁଛୁ ତୋ ଭିତର ଘର ଫଟେଇ ଦେବି ଜାଣୁ ନାହିଁ କେଡ଼େ କଣ୍ଡୁ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଦେଇକରି ଟିକେ ଚିତ୍ତ। ଯାହା ଚଣ୍ଡାଳୁଣି ପ୍ରଶ୍ନ କଲା ପୁରାଣ ତତ୍ତ୍ୱ, ପୁରାଣ ତତ୍ତ୍ୱ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ। ଆଉ ଶ୍ରୀମଦ ନାମେ ଚଣ୍ଡାଳ, ତୋ ମା ଗାଈ ଚରୁଥିଲା ନା ଘୁଷୁରି ଚରୁଥିଲା? କଣ କଲ ହଉଛ? କିଲୋ ଶ୍ରୀମଦ ନାମେ ଚଣ୍ଡାଳ, ଶ୍ରୀମଦ ନାମେ ଚଣ୍ଡାଳ,